ରକ୍ତ ସମ୍ପର୍କ ଭିତରେ ତିକ୍ତତା ଆସି ମଣିଷ ମଣିଷକୁ ମାରି ଗୋଡ଼ଉଥିବା ବେଳେ ପଶୁ କିନ୍ତୁ ଏଠି ବିଶ୍ୱସ୍ତ ସାଜି ସ୍ନେହ ପ୍ରେମର ମୂଲ୍ୟ ଦେଉଛି। ନିଜ ଜୀବନର ହସ ଖୁସି ସବୁ ଯେମିତି ଅଜାଡ଼ି ଦେଇଛି ସେ ତା ପ୍ରିୟ ମଣିଷଟି ପାଖରେ। ସତେ ଯେମିତି କୋଉ ଜନ୍ମ ଜନ୍ମର ସମ୍ପର୍କ ତାର ସେ ପ୍ରିୟ ମଣିଷଟି ସହ। ହଁ ଆଜ୍ଞା, ଆମେ କହୁଛୁ ଜଣେ ଥାନା ଆଇଆଇସି ଆଉ ଗୋଟେ ବୁଲା କୁକୁର ଭିତରେ ଥିବା ଅନାବିଳ ଭଲ ପାଇବା କଥା। ପଶୁ ପ୍ରେମରେ ଜଳେଶ୍ୱର ଥାନା ବାବୁ ରଞ୍ଜନ କୁମାର ସେଠୀ ମା କୁକୁର ଓ ଛୁଆ କୁକୁରକୁ ନିଜ ସରକାରୀ କ୍ୱାର୍ଟରରେ ରଖି ପରିବାର ସଦସ୍ୟ ପରି ନେଉଛନ୍ତି ଯତ୍ନ। ତେବେ ଆପଣ ଭାବୁଥିବେ, ବଡ଼ ଲୋକମାନେ ବିଦେଶୀ କୁକୁର ପାଳିବା କୋଉ ବଡ଼ କଥା କି? ଏ ତ ଏକ ସଉକ ସବୁ ବଡ଼ ବଡ଼ିଆଙ୍କର। କିନ୍ତୁ ଏ କୌଣସି ବିଦେଶୀ କୁକୁର ନୁହେଁ, ଏହା ଏକ ବୁଲା କୁକୁର। 2023 ମସିହା ଅଗଷ୍ଟ 29 ତାରିଖରେ ଜଳେଶ୍ୱର ଆଇଆଇସି ଭାବେ ଶ୍ରୀ ସେଠୀ କାର୍ଯ୍ୟରେ ଯୋଗଦାନ କରିଥିଲେ। କାର୍ଯ୍ୟରେ ଯୋଗଦେବାର ମାତ୍ର ଦିନ କେଇଟା ପରେ ଶ୍ରୀ ସେଠୀ ଥାନା ସମ୍ମୁଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଦୁଇ ତିନୋଟି ବଡ଼ କୁକୁର ଗୋଟିଏ କୁନି କୁକୁରକୁ କାମୁଡ଼ି ଲହୁ ଲୁହାଣ କରିଦେଇଥାନ୍ତି। ଜୀବନ ବିକଳରେ କୁନି କୁକୁରଟି ଆଇଆଇସି ଶ୍ରୀ ସେଠୀଙ୍କ ଗୋଡ଼ ଦୁଇଟି ଭିତରେ ଦୌଡ଼ି ଆସି ଆଶ୍ରୟ ନେଇଥିଲା। ଏହାପରେ ବଡ଼ କୁକୁରମାନେ ସେଠାରୁ ପଳାଇଥିଲେ। କିନ୍ତୁ ଆଇଆଇସିଙ୍କ ଗୋଡ଼ ଦୁଇଟି ମଧ୍ୟରେ ଆଶ୍ରୟ ନେଇଥିବା କୁକୁରଟି ଶ୍ରୀ ସେଠୀଙ୍କୁ ଆଉ ଛାଡ଼ି ଯାଇନଥିଲା। ତଳୁ ଉଠେଇ ଶ୍ରୀ ସେଠୀ ତାକୁ କୋଳକୁ ନେଇ ଦେହକୁ ତାର ଆଉଁସି ଦେଇଥିଲେ। ଏହାପରେ କୁକୁର ଆଉ ଥାନା ବାବୁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଅନାବିଳ ପ୍ରେମ। ଥାନାବାବୁ ଥାନା ଭିତରେ ଯୋଉଠିକୁ ବି ଯାଆନ୍ତୁ, କୁକୁର ବି ତାଙ୍କ ପଛେ ପଛେ ଚାଲିଲା। ଅଫିସ ହେଉ କି କ୍ୱାର୍ଟର, ସବୁଠି ଶ୍ରୀ ସେଠୀଙ୍କ ପାଖେ ପାଖେ କୁକୁରଟି ରହିବା ଆରମ୍ଭ କଲା। କୁକୁରର ଏପରି ବ୍ୟବହାରରେ ଶ୍ରୀ ସେଠୀ ଭାବପ୍ରବଣ ହୋଇଗଲେ। ସ୍ନେହରେ କୁକୁରକୁ ନାଲି ବୋଲି ଡାକିବା ଆରମ୍ଭ କଲେ।
ୟାଠୁ ଆହୁରି ଛୋଟ ହେଇଥିଲା ସେ, ମାନେ ବୋଧେ ମାସେ କି ଦେଢ଼ ମାସ ଖଣ୍ଡେ ହେଇଥିଲା। ତାକୁ ଦୌଡ଼େଇଥିଲେ ବଡ଼ ବଡ଼। ତାପରେ ମୁଁ ଟିକେ ଅଣ୍ଡାଳି ଦେଲି କ'ଣ ହେଇଛି। ତାପରେ ମୁଁ ମୋ ରୁମ୍କୁ ଗଲି, ସେ ମୋ ରୁମ୍କୁ ଗଲା, ଆଉ ବାହାରିଲାନି ତ ସେଇଦିନଠୁ ମୋ ପାଖରେ ସେ ରହିଲା, ରହିଲା, ରହିଗଲା ସେଦିନ।
ଆଉ ନାଲି ଡାକିଦେବା ମାତ୍ରେ କୋଉଠି ବି ଥିଲେ ଥାନା ବାବୁଙ୍କ ପାଖରେ ସେ ହାଜର ହୋଇଯାଉଥିଲା। କେବଳ ଥାନା ବାବୁ ନୁହେଁ, ଥାନାଟି ଯାକର ସବୁ ଅଧିକାରୀ ଆଜି ବି ନାଲିକୁ ଅଜସ୍ର ଭଲ ପାଇବା ଦେଉଛନ୍ତି। କହିବାକୁ ଗଲେ ନାଲି ଯେମିତି ଥାନାର ଜଣେ ସଦସ୍ୟ ହୋଇଯାଇଛି। ଶ୍ରୀ ସେଠୀ ନିଜ କ୍ୱାର୍ଟର ଭିତରେ ନାଲିର ଖାଇବା, ପିଇବା ଓ ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଦିନରେ ନାଲି ଭାତ ତରକାରୀ ଖାଉଥିବା ବେଳେ ରାତିରେ କ୍ଷୀର ରୁଟି ଖାଇଥାଏ। ସେହିପରି ରାତିରେ ଥାନାବାବୁଙ୍କ କ୍ୱାର୍ଟର ମଧ୍ୟରେ ଥିବା କାର୍ପେଟ ଉପରେ କମ୍ବଳ ଘୋଡ଼ି ହେଇ ଶୁଏ। 3 ମାସ ପୂର୍ବରୁ ନାଲି ମଧ୍ୟ ମା ହୋଇଛି। ଏକ ମାଇ ପିଲାକୁ ସେ ଜନ୍ମ ଦେଇଛି। ଏବେ ମା ଓ ଛୁଆ ଉଭୟ ଥାନାବାବୁଙ୍କ କ୍ୱାର୍ଟର ଭିତରେ ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନାଲି ଓ ତା ଛୁଆ ଥାନାବାବୁଙ୍କ ବାଥରୁମ୍ ଭିତରେ ବେଶ୍ ସତର୍କତାର ସହ ପରିସ୍ରା କରୁଥିବା ବେଳେ ମଳତ୍ୟାଗ ପାଇଁ କିନ୍ତୁ ବାହାରକୁ ଯାଇଥାନ୍ତି। ନାଲି ଓ ତା ଛୁଆର ଦେହ ଖରାପ ହେଲେ ପରିବାର ସଦସ୍ୟ ପରି ଥାନା ବାବୁ ସେମାନଙ୍କୁ ଡାକ୍ତରଖାନା ନିଅନ୍ତି ଆଉ ରାତି ରାତି ଜଗି ବସି ଚିକିତ୍ସା କରନ୍ତି। ଠିକ୍ ସେମିତି ଥାନାବାବୁ କୌଣସି କାମରେ ବାହାରକୁ ଗଲେ ନାଲି ଖାଲି ଏପଟ ସେପଟ ହେଇ ତାଙ୍କୁ ଖୋଜେ, ଆଉ ଥାନାବାବୁ ପହଞ୍ଚିଗଲେ ତାଙ୍କ ସହ ବେଶ୍ ସମୟ ଗେହ୍ଲା ହୁଏ। ଆଖିରେ ଆଖି ମିଶାଇ ତା ଭାଷାରେ କ'ଣ ସବୁ କହିଯାଏ, ଯେପରି କୋଉ ଜନ୍ମରୁ ସେ ଥାନା ବାବୁଙ୍କୁ ଦେଖିନି। ଏବେ ଗୋଟିଏ ପରିବାରରେ ମଣିଷ ମଣିଷ ଭିତରେ ସମ୍ପର୍କ ରହୁନଥିବା ବେଳେ ଏକ ବୁଲା କୁକୁର ସହ ଥାନା ବାବୁଙ୍କ ଏପରି ନିସ୍ୱାର୍ଥ ପ୍ରେମ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।